ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜିର ଆମର ବିଷୟ ରହୁଛି ଆୟୁରେଖା। ତ ଆୟୁରେଖାରୁ ଆମେ ଦେଖିବା କି ହାତରେ ଅକାଳ ମୃତ୍ୟୁ ଯୋଗ ରହୁଛି କି, କିଛି କଷ୍ଟ ଯୋଗ ରହୁଛି କି, ଦେହ ଖରାପର ଯୋଗ ରହୁଛି କି। ଯଦି ଏମିତି ଥାଏ ତାହେଲେ ଏଇଟା ହାତରୁ କିପରି ଜାଣିବାକୁ ପଡ଼େ। ତ ଏହିପରି ଯୋଗ ଥିଲେ ହାତରେ ବିଭିନ୍ନ ପ୍ରକାର ରେଖା ଦେଖାଯାଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହସ୍ତରେ ଜାଣିବା ପାଇଁ ପ୍ରଥମେ ଦେଖାଯାଏ ଆୟୁ ରେଖାକୁ। ଏଇ ଯେଉଁ ରେଖା ଏଇ ପର୍ଯ୍ୟନ୍ତ ଥାଏ ଏହାକୁ ଆୟୁ ରେଖା କୁହାଯାଏ। ଯଦି ଏହା ପୂର୍ଣ୍ଣ ଥାଏ ତାହେଲେ ପୂର୍ଣ୍ଣ ଆୟୁ ରେଖା କୁହାଯାଏ। ଲୋକ ଦୀର୍ଘାୟୁ ହୁଏ, 80 ଇୟର୍, 85 ଇୟର୍, ପାଖାପାଖି 90 ଇୟର୍ ବଞ୍ଚେ। ଏବଂ ଯଦି ଆୟୁ ରେଖାର ମୋଟେଇଟା ଉପର ଆଡ଼ୁ ତଳ ଆଡ଼ୁ ପର୍ଯ୍ୟନ୍ତ ସମାନ ମୋଟାରେ ଥାଏ, ମାନେ ଜଣଙ୍କ ଆୟୁ ରେଖା କ'ଣ ଥାଏ, ଉପର ଆଡ଼ୁ ବହୁତ ମୋଟାରେ ଥାଇ ତଳ ଆଡ଼କୁ ଧୀରେ ଧୀରେ ଏମିତି ପତଳା ହେଇଯାଇଥାଏ, ତାହେଲେ ତାକୁ ମଧ୍ୟ ଆମେ ପୂର୍ଣ୍ଣ ଆୟୁ ରେଖା କହୁ। ମାନେ ଯେଉଁଠୁ ପତଳା ହେଲା ଜାଣିବା ଯେ ସେଇଠି ଦେହ ଖରାପ ହେବ ବା ସେଇଠି ସ୍ୱାସ୍ଥ୍ୟଟା ୱିକ୍ ହେଇଯିବ। ତ ଆୟୁ ରେଖାର ଏଇ ପଏଣ୍ଟରୁ ଏକ ବୋଲି ହିସାବ କରାଯିବ। ବର୍ଷ ଗଣନା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ମୂଳରୁ ହିଁ ହିସାବ କରାଯିବ। ଯଦି ଆମେ ତାକୁ ଏଇପଟୁ ହିସାବ କରିବା, ଏଇପଟୁ ହିସାବ ହୁଏ ନାହିଁ। ଆୟୁରେଖାର ହିସାବ ବୁଢ଼ା ଆଙ୍ଗୁଠି ପାଖରୁ ହିଁ ହେଇଥାଏ। ବେଳେବେଳେ ମୁଁ ଦେଖେ କି ଆୟୁରେଖା ଉପର ଆଡ଼ୁ ମୋଟା ହେଇକି ଆସେ, ତଳ ଆଡ଼ୁ ଧୀରେ ଧୀରେ ପତଳା ହେଇଯାଏ। ତ ସେଇ କେସ୍ରେ ମଧ୍ୟ ଆୟୁରେଖା ଦୁର୍ବଳ ବୋଲି କୁହାଯାଏ। ଯେଉଁ ଏଜ୍ରୁ ଧର ଆମେ ମୁଁ ଆଉଥରେ ୟାକୁ ଲିଭେଇ ଦେଉଛି, ଯେଉଁ ଏଜ୍ରୁ ମନେକର ଜଣଙ୍କର ଏଠୁ ଆମେ ଏକ ବୋଲି ଧରିବା, ଏଇ ଯାକେ ମୋଟା ହେଇକି ଆସିଲା, ତାପରେ ପତଳା ହେଇଯାଇଛି। ତ ଯେଉଁ ଏଜ୍ରୁ ପତଳା ହେଲା ଆମେ ସେଇ ଏଜ୍ରୁ ସ୍ୱାସ୍ଥ୍ୟ ଖରାପ ହେବ କି ସ୍ୱାସ୍ଥ୍ୟ ଉପରେ କିଛି ହାମ୍ପର ଆସିବ ବୋଲି ଆମେ କହିପାରିବା। ବେଳେବେଳେ ଆୟୁରେଖା ଦୁଇ ଭାଗ ହେଇଯାଇଥାଏ। ଏଠି ଏମିତି ଗୋଟେ ରେଖା ଆସେ, ଗୋଟେ ରେଖା ପୁଣି ଏଠୁ ଛାଡ଼ିକିନା ପୁଣି ଏମିତି ଥାଏ। ଯଦି ଆୟୁରେଖା ମଝିରୁ ଏମିତି ଖଣ୍ଡିଆ ଥାଏ ମଧ୍ୟ ଏହା ଭଲ ନୁହଁ, ଏହା ସ୍ୱାସ୍ଥ୍ୟକୁ ଖରାପ କରେ। ଯଦି ଆୟୁରେଖା ଉପରୁ ଆସିଲା ବେଳେ ଏଠୁ ଖଣ୍ଡିଆ ହେଇଯାଏ, ଏମିତି ହେଇକି ଥାଏ, ତ ପିଲାଦିନେ ବହୁତ ଦେହ ଖରାପ ହେବା, ପିଲାଦିନେ ମରଣାନ୍ତକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆୟୁରେଖାର ଏଇ ଏଜ୍କୁ ପାଖାପାଖି ଆମେ 18 ବର୍ଷ ବୋଲି ଧରୁ। ତ ଏମିତି 18କୁ ଅଧା କରିଦିଅନ୍ତୁ, ଏଇ ଏଜ୍ରେ ଆମେ 9 ଏଜ୍ ବୋଲି ଧରିବା। ତ ଆମେ ତାକୁ ଅଧା ଅଧା କରିକି ଧରୁ, ମୂଳ ଆୟୁରେଖାକୁ ଅଧା କରାଯାଏ। ମନେକର ଏଇ ଟୋଟାଲକୁ ଆମେ ନେବା, ଧର ମଣିଷର ବର୍ଷକୁ ଆମେ 80 ବର୍ଷ ଧରିବା, ତ ୟାର ଅଧାକୁ ଆମେ 40 ବର୍ଷ ଧରିବା, ୟାର ଅଧାକୁ 20 ବର୍ଷ ଧରିବା, ୟାର ଅଧାକୁ 10 ବର୍ଷ ଧରିବା। ଏମିତି ଆୟୁ ହିସାବ କରାଯାଏ। ତ ଯେଉଁ ଯେଉଁ ଏଜ୍ରେ ଘାଟି ଥିବ, ପ୍ରଥମ ଘାଟି ବା ଜୀବନରେ ମୃତ୍ୟୁ ସଙ୍କଟ ଆସିବାର ପ୍ରଥମ ଲକ୍ଷଣ ହେଉଛି ଆୟୁରେଖା ଏମିତି ଖଣ୍ଡିଆ ହେଇଯିବା। ଏଇଟା ହେଲା ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କ'ଣ? ମନେକର ଏଇଟା ଆୟୁରେଖା ଥିବ, ପୂର୍ଣ୍ଣ ଆୟୁରେଖା ଥିବ, କିନ୍ତୁ ମଙ୍ଗଳ କ୍ଷେତ୍ର ଆଡ଼ୁ କିଛି ରେଖା ତାକୁ ଏମିତିଆ ଆଇଦର କ୍ରସ୍ କରୁଥିବ, ନହେଲେ ଆସିକି ଏମିତି ଆୟୁରେଖା ଉପରେ ଚଢ଼ିକି ଥିବ। ତ ଏଠାରେ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମୃତ୍ୟୁ ଭଳିଆ ପରିସ୍ଥିତି ଆସିବାର ସମ୍ଭାବନା ଥାଏ। ଯଦି ପୂର୍ଣ୍ଣ କ୍ରସ୍ କରିଯାଏ ତାହେଲେ ଦେହ ପା ବହୁତ ଖରାପ ହେବ, ସିଭିଅର ଖରାପ ହେବ, ମୃତ୍ୟୁ ଭଳିଆ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯଦି ଆସିକି ଜଷ୍ଟ ଟଚ୍ କରିଥାଏ ତାହେଲେ ଶରୀର ଖରାପ ହୁଏ। ଏବଂ ଆଉ ଗୋଟେ ରେଖା ଦେଖିବାକୁ ମିଳେ, ମନେକର ଏଇଟା ହେଲା ଆୟୁରେଖା। ଆୟୁରେଖା ଉପରେ ଏମିତିଆ ରେଖା ଥାଏ। ଏମିତିଆ ରେଖା ଥିଲା ପରେ ଏପଟୁ ମଧ୍ୟ କିଛି ରେଖା ଆସିକିନା ତା ତଳକୁ ଏମିତି କ୍ରସ୍ କରିଥାଏ। ତ ଏଇ ରେଖା ଥିଲେ ବହୁତ କଷ୍ଟ ହେଇଯାଏ, ଇଏ ପାଖାପାଖି ମୃତ୍ୟୁ ସହିତ ସମାନ ହେଇଯାଏ। କିମ୍ବା ଉପରୁ ଯଦି କୌଣସି ରେଖା ଆସି ଏଇପଟୁ ଏମିତିଆ ଆୟୁରେଖା କ୍ରସ୍ କରିଥାଏ, ତ ଇଏ ମଧ୍ୟ ବହୁତ ଘାତକ ହୁଏ।
ବେଳେବେଳେ ଚନ୍ଦ୍ରପୃଷ୍ଠ ଆଡ଼ୁ କିଛିଟା ରେଖା ଆୟୁରେଖାକୁ ଏମିତି କ୍ରସ୍ କରିଥାଏ। ଏଠି ଆକ୍ସିଡେଣ୍ଟର ଯୋଗ ଥାଏ। ଯଦି ଏଇଟା ହେଉଛି ଚନ୍ଦ୍ରକ୍ଷେତ୍ର, ଯଦି ଚନ୍ଦ୍ରକ୍ଷେତ୍ର ଆଡ଼ୁ ଯଦି କୌଣସି ରେଖା ଆୟୁରେଖାକୁ ଏମିତି କ୍ରସ୍ କରେ, ତ 99% ବ୍ୟକ୍ତି ଯାନବାହନ ଦୁର୍ଘଟଣାରେ ଅସୁବିଧାରେ ପଡ଼ିପାରେ ଏବଂ ଏମିତିଆ ବ୍ୟକ୍ତିକୁ ଦୂରସ୍ଥାନ ଭ୍ରମଣ କଲାବେଳେ ନିଜେ ଯାନବାହନ ଚଳାଇବା ଉଚିତ ନୁହଁ। ଆଉ ଗୋଟେ ପ୍ରକାର ଆୟୁରେଖା ଥାଏ। ମନେକର ଆୟୁରେଖା ଏମିତି ଆସିଲା, ଏଠୁ ଆସିଲା, ଯେଉଁଠି ଫାଙ୍କା ଥିବ ସେଇଠି ଗୋଟେ ଏମିତି ରେଖା କ୍ରସ୍ କରିଯାଇଛି। ଇଏ ବହୁତ ସିଭିଅର୍ ଖରାପ। ଆୟୁରେଖା ଛିଡ଼ିଥିବ ଏବଂ ତା ଉପରେ ମଙ୍ଗଳ କ୍ଷେତ୍ର ଆଡ଼ୁ କିମ୍ବା ଚନ୍ଦ୍ର କ୍ଷେତ୍ର ଆଡ଼ୁ ଯଦି ଏମିତି କ୍ରସ୍ ପଡ଼ିଥାଏ, ତାହେଲେ ଇଏ ବି ମଧ୍ୟ ବହୁତ ଖରାପ ହୁଏ। ଆୟୁରେଖାକୁ ଇଏ ମଧ୍ୟ ବହୁତ ଖରାପ କରେ। ଏବେ ଆୟୁରେଖାର କିଛିଟା ଭଲ ଜିନିଷ ମୁଁ କହୁଛି। ଆୟୁରେଖାର ଭଲ ଜିନିଷ ହେଉଛି କ'ଣ? ମନେକର ଆୟୁରେଖା ଅଛି, ପୁଣି ଏଠୁ ଏମିତି ଅଛି, ତ ଏଠୁ ଖଣ୍ଡିଆ ହେଇଯାଇଛି, କିନ୍ତୁ ଶୁକ୍ର କ୍ଷେତ୍ର ଆଡ଼ରୁ ଗୋଟିଏ ଆୟୁରେଖା, ପୁନଶ୍ଚ ଆୟୁରେଖା ତାକୁ ପୂର୍ଣ୍ଣ କରୁଛି। ମାନେ ଏଇଟା ପ୍ରକୃତ ଆୟୁରେଖା, ଏଇଟା ହେଲା ସାହାଯ୍ୟକାରୀ ରେଖା। ଏଇ ବ୍ୟକ୍ତିର କ'ଣ ସାମାନ୍ୟ ଦେହ ଖରାପ ହେବ, କିନ୍ତୁ ବଞ୍ଚିଯିବ। କ'ଣ ପାଇଁ ନା ଯେଉଁଠୁ ଆୟୁରେଖା ଭାଙ୍ଗୁଛି, ତାର ଗୋଟେ ସପୋର୍ଟିଭ୍ ଲାଇନ୍ ତା ଉପରକୁ ଉଠୁଛି। ମୁଁ ଆଉ ଥରେ ଏଟାକୁ କ୍ଲିଅର୍ ଦେଖାଉଛି। ମନେକର ଏଇ ହାତରେ ଆମେ ଦେଖୁଛନ୍ତି, ଏଇ ହାତରେ ତ ଆୟୁରେଖା ବହୁତ ଭଲ ଅଛି, ମୁଁ ଏଇ ହାତ କଥା କହୁନି। ମନେକର ଇଏ ହେଉଛି ଗୋଟେ ଆୟୁରେଖା। ଏଇ ଆୟୁରେଖାର ସାଇଡ଼ରେ କିଛିଟା ଆୟୁରେଖା ଏମିତି ଉଠୁଛି ଉପରକୁ, ବହୁତ ମାନେ ଶୁକ୍ର କ୍ଷେତ୍ରରୁ ଉର୍ଦ୍ଧ୍ୱଗାମୀ ରେଖା ହେଉଛି। ସେଇ ପୋଜିସନରେ ମଙ୍ଗଳ କ୍ଷେତ୍ରରେ କିଛି ରେଖା ୟାକୁ ଏମିତି କ୍ରସ୍ କରୁଛି। ଯେଉଁଠି ଯେଉଁଠି କ୍ରସ୍ କରୁଛି, ତା ସାଇଡ଼ରେ ଆଉ ଗୋଟେ ରେଖା ମଧ୍ୟ ଉଠୁଛି। ଏଇ କ୍ଷେତ୍ରରେ ବ୍ୟକ୍ତିର ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଇଯିବ, କିନ୍ତୁ ବଞ୍ଚିଯିବ। ଏଠୁ ମୃତ୍ୟୁ ଭଳିଆ କଷ୍ଟ ହେବ ନାହିଁ, କାରଣ ଆୟୁରେଖାକୁ ଆଉ ଗୋଟେ ରେଖା ସପୋର୍ଟ ଦେଉଛି। ମୁଁ ଏବେ କହିବି କି ଆମେ କିପରି ଜାଣିପାରିବା ଗୋଟେ ବ୍ୟକ୍ତି ରୋଗରେ ପଡ଼ିବ ବୋଲି। ଆୟୁରେଖାରୁ କିପରି ଜାଣିପାରିବ ବ୍ୟକ୍ତି ରୋଗରେ ପଡ଼ିବ ବୋଲି? ମନେକର ଆୟୁରେଖା ଏମିତି ଆସିଛି। ଆୟୁରେଖାରୁ ଯେଉଁ କ୍ଷେତ୍ରରୁ ମୁଁ ବୟସ ହିସାବ ପୂର୍ବରୁ କହିଦେଲି, 80 ବର୍ଷ, 40 ବର୍ଷ, 20 ବର୍ଷ, 10 ବର୍ଷ, ଆୟୁରେଖାକୁ ଅଧା ଅଧା କରିକି ଆମେ ନେବା। ପୂର୍ଣ୍ଣ ଆୟୁରେଖାକୁ 80 ବର୍ଷ ଧରିବା, ତାପରେ ତାକୁ ଅଧା କରିବା 40, ତାକୁ ଅଧା କରିବା 20, ତାକୁ ଅଧା କରିବା 10। ଏପରି ଭାବରେ ଆମେ ଆୟୁରେଖାରୁ ବୟସ ହିସାବ କରିବା। ମୁଖ୍ୟତଃ ବର୍ତ୍ତମାନ ରୋଗ ବିଷୟରେ ଜାଣିବା। ଆୟୁରେଖାର ଯେଉଁ ଜାଗାରୁ, ଯେଉଁ ଏଜ୍ରୁ ଏମିତି ଗୋଟେ ସାପ ଜିଭ ଭଳିଆ ଫାଡ଼ି ହେଇଯାଏ ରେଖା, ୟାକୁ ସର୍ପଜିଭ ରେଖା କୁହାଯାଏ। ଯଦି ଏମିତି ଫାଡ଼ି ହେଇଯାଏ ଏବଂ ରେଖାଟା କ'ଣ କରିଥାଏ, ତଳକୁ ନିମ୍ନଗାମୀ ହୁଏ। ଯଦି ଉପରକୁ ଉଠିଲା, ଏଇଟା ଭାଗ୍ୟରେଖା ବୋଲି କୁହାଯିବ। ଯଦି ନିମ୍ନଗାମୀ ହେଲା, ଜାଣିବ ଯେ ଏଠୁ ତୁମର ଦେହ ଖରାପ ହେବ। ପର୍ଟିକୁଲାର ଏଇ ଏଜ୍ରୁ ବ୍ୟକ୍ତିର ଦେହ ଖରାପ ହେବ। ବେଳେବେଳେ ଏମିତିଆ କିଛିଟା ରେଖା ଦେଖାଯାଇଥାଏ, ନିମ୍ନଗାମୀ ରେଖା। ତ ପର୍ଟିକୁଲାର ଏଇ ଏଜ୍ରୁ ବ୍ୟକ୍ତିର ଦେହ ଖରାପ ହୁଏ ଏବଂ ଏଠି ବି ବହୁତ ମୃତ୍ୟୁ ଭଳିଆ କଷ୍ଟ ବ୍ୟକ୍ତିକୁ ଭୋଗିବାକୁ ପଡ଼ିଥାଏ। ଆୟୁରେଖା ଉପରେ ଆଉ ଗୋଟେ ଶୁଭ ରେଖା ଦେଖିବାକୁ ମିଳେ। ମନେକର ଏଇଟା ହେଲା ଆୟୁରେଖା। ଆୟୁରେଖା ଉପରୁ ଯଦି ଏମିତି କିଛିଟା ରେଖା ଉଠେ, ଆୟୁରେଖା ଉପରୁ ଯଦି ଏମିତି କିଛିଟା ରେଖା ଉଠେ, ଉର୍ଦ୍ଧ୍ୱଗାମୀ ହୁଏ, ୟାକୁ ଉର୍ଦ୍ଧ୍ୱଗାମୀ ରେଖା କୁହାଯାଏ। ଇଏ ଅତ୍ୟନ୍ତ ଶୁଭ, ବ୍ୟକ୍ତିକୁ ଧନଧାନ୍ୟ ଦିଏ, ଗଭର୍ଣ୍ଣମେଣ୍ଟ ଚାକିରି କରାଏ। ୟାକୁ ମୁଖ୍ୟତଃ ମୁଁ ତ ନିଜେ ବହୁତ ହାତ ଦେଖିବାରେ ଯାହା ହାତରେ ଏମିତିଆ ରେଖା ଥାଏ, ମୁଁ ତାକୁ କହେ ନାହିଁ, ଦେ ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ଏଜ୍, କେଉଁ ଏଜ୍ରେ ବି ଗଭର୍ଣ୍ଣମେଣ୍ଟ ଜବ୍ ହେବ, ହସ୍ତରେଖାରୁ ପ୍ରପରଲି ଜଣାପଡ଼େ। ଯଦି ଉର୍ଦ୍ଧ୍ୱଗାମୀ ରେଖା ଥାଏ, ତାହେଲେ ଏଇଟା ବହୁତ ଶୁଭ ଚିହ୍ନ ଆସେ। କିନ୍ତୁ ଯଦି ଆୟୁରେଖା ଉପରେ ନିମ୍ନଗାମୀ ରେଖା ଥାଏ, ଏମିତି ନିମ୍ନଗାମୀ ରେଖା ଥାଏ, ତାହେଲେ ଏହା ବହୁତ ଅଶୁଭ ହେଇଥାଏ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆୟୁରେଖା ଉପରେ ଆମେ ବହୁତ କିଛି କଥା ଜାଣିବାକୁ ପାରିଲେ। ଆପଣ ମୋତେ ସୁଚିନ୍ତିତ ମତାମତ ୟା ଉପରେ ଜଣାଇବେ। ଧନ୍ୟବାଦ।